24 ମହାଲଢ଼େଇ ପୂର୍ବରୁ ପ୍ରମୁଖ ରାଜନୈତିକ ଦଳର ମହାପ୍ରସ୍ତୁତି। ରାଜ୍ୟ ବିଜେପି ନେତୃତ୍ୱଙ୍କୁ ଦିଲ୍ଲୀ ଡକରା, କେନ୍ଦ୍ରୀୟ ନେତାଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭୁବନେଶ୍ୱରରେ ବିଜେଡି ଶିବିର ଚଳଚଞ୍ଚଳ, ନବୀନ ନିବାସରେ ଆଗଧାଡ଼ିର ନେତାଙ୍କ ମିଟିଂ। ନିର୍ବାଚନ ପାଇଁ ବଡ଼ ନିଷ୍ପତ୍ତି ନିଆଯାଉଥିବା ଅନୁମାନ। ବଡ଼ ନିର୍ବାଚନ, ତା ପୂର୍ବରୁ ବଡ଼ ପ୍ରସ୍ତୁତି। 24 ମହାସଂଗ୍ରାମ ପୂର୍ବରୁ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ପ୍ରମୁଖ ରାଜନୈତିକ ଦଳର ଶିବିର। ବିଜେଡି ଓ ବିଜେପି କ୍ୟାମ୍ପରେ ଆରମ୍ଭ ହୋଇଯାଇଛି ବଡ଼ ହଲଚଲ। ଦୁଇ ଦଳ ପକ୍ଷରୁ ରଣକୌଶଳ ପ୍ରସ୍ତୁତ କରାଯାଉଛି। ଏହି କ୍ରମରେ ହଠାତ୍ ରାଜ୍ୟର ପଦ୍ମଦଳର ନେତାଙ୍କୁ ଦିଲ୍ଲୀରୁ ଡକରା ଆସିଲା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସଂଗଠନ ସମ୍ପାଦକ ମାନସ ମହାନ୍ତିଙ୍କ ଓଡ଼ିଶା ବିଜେପିର କୋର୍ କମିଟି ସଦସ୍ୟ ଓ ବରିଷ୍ଠ ନେତାମାନେ ଦିଲ୍ଲୀ ଯାଇ କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱଙ୍କ ସହ ବୈଠକ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ଏହି ବୈଠକରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା।
ବିଭିନ୍ନ ବିଷୟରେ ଆଲୋଚନା ହେଲା ଆଉ କେନ୍ଦ୍ର ନେତୃତ୍ୱ ଯାହା ନିର୍ଣ୍ଣୟ ନେବେ ସେଇଟା ସର୍ବମାନ୍ୟ।
କିଛି ମେଣ୍ଟ ସମ୍ପର୍କରେ କିଛି ଆଲୋଚନା ହେଲା କି?
ନା, ବିଭିନ୍ନ ବିଷୟରେ ଆଲୋଚନା ହେଲା। ମେଣ୍ଟ ବିଷୟରେ ସେମିତି କିଛି ସ୍ପେସିଫିକ୍ ଆଲୋଚନା ହେଇନାହିଁ। ଆଉ ଆମର ଇଲେକ୍ସନର କ'ଣ ହେବ ସେ ବିଷୟରେ, କେମିତି ଲଢ଼ାଯିବ ସେ ବିଷୟରେ ସବିଶେଷ ଆଲୋଚନା।
ଦିଲ୍ଲୀରେ ବିଜେପି, ଏପଟେ ଭୁବନେଶ୍ୱରରେ ବିଜେଡି ଶିବିରରେ କମ୍ପନ। ବିଜୁ ଜନତା ଦଳର ବରିଷ୍ଠ ଓ ଆଗଧାଡ଼ିର ନେତାଙ୍କୁ ହଠାତ୍ ନବୀନ ନିବାସରୁ ଆସିଲା ଡକରା। ଅପରାହ୍ନ 3:30 ସୁଦ୍ଧା ପହଞ୍ଚିବାକୁ କୁହାଗଲା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ମଙ୍ଗରାଜ, ମୁଖପାତ୍ର ସସ୍ମିତ ପାତ୍ର, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଟୁକୁନି ସାହୁ, ଅଶୋକ ପଣ୍ଡା, ପ୍ରଦୀପ ଅମାତ, ଜଗନ୍ନାଥ ସାରକା, ପ୍ରଫୁଲ୍ଲ ମଲ୍ଲିକ, ଅତନୁ ସବ୍ୟସାଚୀ, ପ୍ରତାପ ଦେବ, ଉଷା ଦେବୀ, ପ୍ରୀତିରଞ୍ଜନ ଘଡ଼େଇ, ବିକ୍ରମ ଆରୁଖ ପ୍ରମୁଖ ବୈଠକରେ ଯୋଗ ଦେଇଥିଲେ।
ତ ବର୍ତ୍ତମାନ ଯାହା ଲାଗୁଛି, ବର୍ତ୍ତମାନ ବିଜେଡି ବିଜେପି ଗୋଟାଏ ମେଣ୍ଟ ଆଡ଼କୁ ଗତି କରୁଛନ୍ତି। ଯଦି ମେଣ୍ଟ ହୁଏ, ତାହେଲେ 15 ବର୍ଷ ପରେ ପୁଣି ଥରେ ଦୁଇ ଦଳ ଏଠି ଏକାଠି ହେବାକୁ ଯାଉଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ମେଣ୍ଟ ନେଇ ଚର୍ଚ୍ଚା ଚାଲୁଥିଲା, ଦୁଇ ଦଳ ତାକୁ ଡିସମିସ୍ କରୁଥିଲେ, ତାକୁ ଅଗ୍ରାହ୍ୟ କରୁଥିଲେ। କିନ୍ତୁ କେଉଁ ପରିସ୍ଥିତିରେ ଆଜି ମେଣ୍ଟ ହେଉଛି, ସେ ନେଇକରି ରାଜ୍ୟବାସୀଙ୍କର ଉତ୍ସୁକତା ବଢ଼ିଛି।
2024 ନିର୍ବାଚନ ପୂର୍ବରୁ ମହାପ୍ରସ୍ତୁତିରେ ଲାଗିଛନ୍ତି ତିନି ଦଳ। ଭୁବନେଶ୍ୱରରେ ବିଜେଡି ଓ ଦିଲ୍ଲୀରେ ବିଜେପିର ଏହି ବଡ଼ ପ୍ରସ୍ତୁତି ବୈଠକ ପରେ ପରବର୍ତ୍ତୀ ରାଜନୈତିକ ଗତିବିଧି ଉପରେ ରହିଛି ସମସ୍ତଙ୍କ ନଜର। ଦିଲ୍ଲୀରୁ ମନୋଜ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।